ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଚାଲିଥିବା ସେବା ପଖୱାଡ଼ାରେ ବିଭିନ୍ନ ପ୍ରତିଯୋଗିତାମାନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ କରାଯାଇଥିଲା। ଗଞ୍ଜାମ ମହିଳା ମୋର୍ଚ୍ଚାର ପ୍ରଭାରୀ ଶ୍ରୀମତୀ ସୁବାସିନୀ ବଳ ଏବଂ ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଅନୁଜାନନ୍ଦ ବିଶ୍ୱାଳ, କେସି ଟାଉନ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀନା ପାଢ଼ୀ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଙ୍ଗୋଲି, କବିତା ଆବୃତ୍ତି, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଜିତିଥିବା ପ୍ରତିଯୋଗୀମାନଙ୍କୁ ଗଞ୍ଜାମ କଳା ପରିଷଦଠାରେ ଆୟୋଜିତ ସଦସ୍ୟତା କର୍ମଶାଳାରେ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଉଷାରାଣୀ ମହାପାତ୍ର ଏବଂ ମୋନିକା ପ୍ରହରାଜ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅଙ୍ଗନବାଡ଼ି ସଂଯୋଜିକା ଗୀତା ଦାସ, ମଣ୍ଡଳ ସଭାନେତ୍ରୀ ରୀନା ମହାରଣା ଏବଂ ସ୍କୁଲର ସମସ୍ତ ସଦସ୍ୟା ଉପସ୍ଥିତ ରହିଥିଲେ। ଗଞ୍ଜାମ କଳା ପରିଷଦଠାରେ ହୋଇଥିବା ସଦସ୍ୟତା କର୍ମଶାଳାରେ ସଦସ୍ୟତା ସଂଖ୍ୟାରେ କେମିତି ଅଭିବୃଦ୍ଧି ହେବ, ସେହି ଦିଗ ପ୍ରତି ଆଲୋଚନା କରାଯାଇଥିଲା। ବ୍ରହ୍ମପୁର, ଚିକିଟି, ଦିଗପହଣ୍ଡି, ଗୋପାଳପୁର, ଛତ୍ରପୁରରେ କରାଯାଇଥିବା ସଦସ୍ୟ ବିବରଣୀ ଜିଲ୍ଲା ପ୍ରଭାରୀଙ୍କୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ମଣ୍ଡଳ ସଭାନେତ୍ରୀମାନେ ଉପସ୍ଥିତ ରହିଥିଲେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।